ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାରଙ୍କ ବଡ଼ ଘୋଷଣା। ଆଜି ଆରମ୍ଭ ହେଲା ବିଧାନସଭା ବଜେଟ ଅଧିବେଶନ। ସରକାରଙ୍କ ପକ୍ଷରୁ ଭତ୍ତା ବୃଦ୍ଧିକୁ ମିଳିଲା ମଞ୍ଜୁରୀ। ଏହି ତାରିଖରୁ ଲାଗୁ ହେବାକୁ ଯାଉଛି ଭତ୍ତା ବୃଦ୍ଧି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେବେଠାରୁ କାର୍ଯ୍ୟକାରୀ ହେବ 3000 ଟଙ୍କାର ଭତ୍ତା ରାଶି, କେଉଁମାନେ କେତେ ପାଇବେ, କାହିଁକି ଏଥିରେ ବିଳମ୍ବ ଘଟିଛି, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ବନ୍ଧୁ, ଆଜି ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହୋଇଛି ଏବଂ ଏହି ଅଧିବେଶନର ପ୍ରଥମ ଦିନରୁ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଘୋଷଣା। ସରକାରଙ୍କ ପକ୍ଷରୁ ଭତ୍ତା ବୃଦ୍ଧି ପାଇଁ ବିଶେଷ ବଜେଟ ପ୍ରସ୍ତାବ ଉପସ୍ଥାପିତ ହୋଇଛି, ଯାହା ଲକ୍ଷାଧିକ ଲୋକଙ୍କ ଜୀବନରେ ସିଧାସଳଖ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ଓଡ଼ିଶା ବିଧାନସଭାରେ ଆଜି ଆରମ୍ଭ ହୋଇଥିବା ବଜେଟ ଅଧିବେଶନରେ ଅର୍ଥମନ୍ତ୍ରୀ ରାଜ୍ୟର ଆଗାମୀ ଆର୍ଥିକ ବର୍ଷ ପାଇଁ ସମ୍ପୂର୍ଣ୍ଣ ବିତ୍ତୀୟ ଯୋଜନା ପ୍ରସ୍ତୁତ କରିଛନ୍ତି। ସେଥିରେ ସାମାଜିକ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇଛି। ବିଶେଷ କରି ମଧ୍ୟମ ପେନସନ ଯୋଜନା ଅଧୀନରେ ଭତ୍ତା ବୃଦ୍ଧି ପାଇଁ ବଡ଼ ଆର୍ଥିକ ବ୍ୟବସ୍ଥା କରାଯାଇଛି। ସରକାର ସ୍ପଷ୍ଟ କରିଛନ୍ତି, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟ ଶ୍ରେଣୀର ଲୋକମାନଙ୍କୁ ଆର୍ଥିକ ଭାବେ ସୁରକ୍ଷିତ କରିବା ପାଇଁ ଭତ୍ତା ରାଶି ବଢ଼ାଯାଇଛି। ପୂର୍ବରୁ ଯେଉଁ ରାଶି ଦିଆଯାଉଥିଲା, ଏବେ ସେଥିରେ ଲକ୍ଷଣୀୟ ବୃଦ୍ଧି ଘଟିଛି। କିଛି ବର୍ଗର ହିତାଧିକାରୀମାନଙ୍କ ପାଇଁ ସର୍ବାଧିକ ଭତ୍ତା 3000 ପର୍ଯ୍ୟନ୍ତ କରାଯାଇଛି। ଦର୍ଶକ ବନ୍ଧୁ, ଏହି ଭତ୍ତା ବୃଦ୍ଧି ଆଗାମୀ ମାସର 15 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ଘୋଷଣା କରାଯାଇଛି। ଏହା ସହିତ ଦର୍ଶକ ବନ୍ଧୁ, ନୂଆ ନିୟମ ମଧ୍ୟ ଲାଗୁ ହୋଇଛି। ପ୍ରତ୍ୟେକ ଭତ୍ତା ଅଧିକାରୀମାନଙ୍କ ପାଇଁ ଆଧାର ସିଡିଂ ବାଧ୍ୟତାମୂଳକ କରାଯାଇଛି। ବ୍ୟାଙ୍କ ଖାତା ସକ୍ରିୟ ରଖିବା ସହିତ ନିୟମିତ କେୱାଇସି ଆବେଦନ କରିବା ଦରକାର। ଯେଉଁମାନେ ଭୁଲ ତଥ୍ୟ ଦେବେ କିମ୍ବା ଅଯୋଗ୍ୟ ହୋଇଥିବେ, ସେମାନଙ୍କ ଭତ୍ତା ବନ୍ଦ ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ବଜେଟରେ ଭତ୍ତା ବୃଦ୍ଧି ନେଇ ବଡ଼ ଆଲୋଚନା ହୋଇଛି ଏବଂ ସରକାରଙ୍କ ତରଫରୁ ଭତ୍ତା ବୃଦ୍ଧି ପାଇଁ ଅତିରିକ୍ତ ବଜେଟ ଉପସ୍ଥାପିତ ହୋଇଛି। ଆଗାମୀ ମାସରୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ଏହା ଥିଲା ଭତ୍ତା ବୃଦ୍ଧି ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।